ଓଁ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ଆଗତ ଭବିଷ୍ୟତ ମହାପୁରୁଷଙ୍କର ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ରଖେ। ଆପଣମାନେ ଦେଇଛନ୍ତି ଆମ ଚ୍ୟାନେଲକୁ ଅଗଣିତ ଭଲ ପାଇବା, ଦେଇଛନ୍ତି ଅଗଣିତ ଶ୍ରଦ୍ଧା। ଆଜି ଆପଣମାନଙ୍କୁ ଚକିତ କରିଦେବା ଭଳି ମାଳିକାର ସେ ପଦକୁ ଆମ୍ଭେମାନେ ନେଇଛୁ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ମହାପୁରୁଷ ଲେଖିଥିଲେ, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଭାଇର ଭାଇ ହୋଇବ ଭଗାରୀ, କାଖ ଦେଖାଇଣ ଚାଲିବେ ନାରୀ। ଅର୍ଥାତ୍ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଆପଣମାନଙ୍କୁ ଏ କଥା ଖରାପ ଲାଗିପାରୁଥାଏ, କିନ୍ତୁ ତାହା ସତ୍ୟ। ଭାଇ ଭାଇର ଭଗାରୀ ହେଇଯିବ। ଆଉ ତା ସହିତ ଯଦି ପଚରା ଯାଉଛି ଆଜି ଗୋଟିଏ ଭାଇକୁ ତୋ ଶତ୍ରୁ କିଏ, ସିଏ ଆଜି ଉତ୍ତର ଦେଉଛି ମୋ ନିଜ ମା ପେଟର ଭାଇ। ଆଉ ଯାହାକୁ 600 ବର୍ଷ ତଳରେ ମାଳିକା ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତ କହିଥିଲେ ସତ୍ୟ। ଆଉ ତା ସହିତ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ନାରୀମାନେ ଆଜି ନିଜକୁ ଉଲଗ୍ନ କରି ବଜାରରେ ପରିବେଷଣ କରିବେ। ସମସ୍ତ ନାରୀମାନଙ୍କ କଥା କହୁନି, କାହିଁକିନା ଗୋଟିଏ ମା ପେଟରୁ ମୋର ବି ଜନ୍ମ। ମା ସେତେବେଳେ ମା ଯେତେବେଳେ ତାର ଚାଲିଚଳନ ହାବଭାବ ତା ପାଦ ତଳେ ପିଲାକୁ ପକାଇ ଦେବା ପାଇଁ, ମୁଣ୍ଡ ପକାଇ ଦେବା ପାଇଁ ଯଥେଷ୍ଟ ତାର ହାବଭାବ ରୁ ଆଦର୍ଶ ହିଁ କେବଳ ପରିଚୟ ପ୍ରଦାନ କରେ। କିନ୍ତୁ ଏମିତି ସମୟ ଆସିବ ଯେ ମହାପୁରୁଷ ଲେଖିଥିଲେ, ଆମେ ପୂର୍ବରୁ ମଧ୍ୟ ଭିଡ଼ିଓ ପ୍ରସ୍ତୁତ କରୁଥିଲୁ, କହିଲେ ବଜାରରେ ବୁଲିବେ ନାରୀ କେଶ ଫିଟାଇ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁଜନ ସେଇ ମାନିବେ ନାହିଁ, ଉତ୍ତର ଦେବେ ଟି ମୁହଁରେ ଯାଇ। ଏ ପଦ ଆମର ନୁହଁ, ଆମେ ୟାକୁ ଲେଖିନୁ, କିନ୍ତୁ ମହାପୁରୁଷ କହିଥିଲେ ଯାହା ସତ୍ୟ ତା ଗୋଟିଏ ପରେ ସତ୍ୟ ହୋଇଗଲାଣି। ମହାଭାରତ ଯୁଦ୍ଧ ବସ୍ତ୍ର ଖୋଲିବାକୁ ନେଇ ହେଇଥିଲା, ଏବେ ମହାଭାରତ ସେଠି ହେଉଛି ଯାହାକୁ ଯଦି କହୁଛ ଟିକେ ଭଲ କି ବସ୍ତ୍ର ପିନ୍ଧୁନୁ, ସେ ଆରମ୍ଭ ହେଇଯାଉଛି ମହାଭାରତ। ପୁରୁଷଟିଏ ଗୋଟିଏ ଗଞ୍ଜିଟିଏ ପିନ୍ଧି ବଜାରକୁ ଯାଇପାରୁନି, ତାକୁ ଖରାପ ଲାଗୁଛି, ତାକୁ ସାର୍ଟଟିଏ ଆବଶ୍ୟକ ପଡ଼ୁଛି, କିନ୍ତୁ ସ୍ତ୍ରୀଟିଏ ତାର ନାନାଦି ପ୍ରକାର ବସ୍ତ୍ର ପିନ୍ଧି, ଉଲଗ୍ନ ବସ୍ତ୍ର ପିନ୍ଧି, ଯେଉଁଟାକି ସଂସାର ଭିତରେ ଅଶାଳୀନ ବସ୍ତ୍ର ଯାହାକୁ କହନ୍ତି, ତାକୁ ପିନ୍ଧି ଆଜି ବଜାରକୁ ଯାଉଛି, ଅଙ୍ଗଭଙ୍ଗୀ ପ୍ରଦର୍ଶନ କରୁଛି, ଯାହା ଆମ ସଂସ୍କୃତି ନୁହଁ। ଆପଣଙ୍କୁ ଏ କଥା କଷ୍ଟ ଲାଗିପାରେ, ଖରାପ ଲାଗିପାରେ, ଇଏ ଆପଣମାନେ ଏହାକୁ ସଚେତନ କରିବା ପାଇଁ ଆମେମାନେ କହୁଛୁ, କାହିଁକିନା ସେତେବେଳେ ପୃଥିବୀର ଧ୍ୱଂସ ହେବ, ସେତେବେଳେ ମହାମାରୀ ଆସିଛି ଯେଉଁଥିପାଇଁ ଆମେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଇଛି, ନାରୀମାନେ ବିଶୃଙ୍ଖଳିତ। ଆଉ ମୁଁ ସମସ୍ତଙ୍କ ନାରୀମାନଙ୍କ କଥା କହୁନି, କାହିଁକିନା ନାରୀ ଏବେ ବି ଅଛନ୍ତି ଯେଉଁମାନଙ୍କୁ ଦେଖିଲେ ଆପେ ଆପେ ହାତ ଯୋଡ଼ି ହୋଇଯାଏ, ମୁଣ୍ଡ ତାଙ୍କ ପାଦରେ ନଇଁ ନଇଁ ପଡ଼େ, ଆଉ ପାଟିରୁ ଆପେ ଆପେ ବାହାରି ଆସେ ମା ମୋର ଜନନୀ ମୋର ବୋଲି। କିନ୍ତୁ ଏମିତି ନାରୀ ବି ସଂସାର ଭିତରେ ଅଛନ୍ତି ଯାହାଙ୍କୁ ଦେଖିଲା ପରେ ମନ ଭିତରେ ଆସେ କି ପାଶ୍ଚାତ୍ୟ ସଂସ୍କୃତି ଓଡ଼ିଶା ଭିତରକୁ ପ୍ରବେଶ କରିଗଲା କି। ଆଉ ଏଇ କଥାକୁ ଦେଖିଲେ ଭାରି ଦୁଃଖ ଲାଗେ। ତେଣୁ ଆପଣମାନେ ନିଜ ଝିଅକୁ, ନିଜ ଭଉଣୀକୁ ନିଜ ଘର ଭିତରେ ସଜାଗ ରୁହନ୍ତୁ, କାହିଁକିନା ମହାପୁରୁଷ ଆହୁରି ଗୋଟିଏ ପଦ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ। ଆଉ ଯେଉଁ ପଦରେ ମହାପୁରୁଷ ଲେଖିଥିଲେ, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ବାଳିକାମାନେ ଅବାଞ୍ଛିତ ଗର୍ଭଧାରଣ କରିବେ, ଆଉ ତା ସହିତ ଗର୍ଭ ମଧ୍ୟ ନଷ୍ଟ କରିବେ, ଯାହାର ଫଳସ୍ୱରୂପ ମଣିଷକୁ ଭୋଗିବାକୁ ପଡ଼ିବ। ଆଉ ତା ସ୍ୱରୂପ ମଧ୍ୟ ଆମ୍ଭେମାନେ ଭୋଗିଲେଣି। ଆଉ ସେଇ ପାପ ଗଳିର ଅନ୍ଧାର ଗଳିର ପ୍ରେମର ସନ୍ତକ କେଉଁ ଡ୍ରେନ୍ କଡ଼ରେ ନହେଲେ କେଉଁଠି ମେଡ଼ିକାଲ ପାଖରେ ଆମ୍ଭେମାନେ ଦେଖିବାକୁ ବହୁତ ଦୁଃଖ ଲାଗେ। ଆଜି ଯେଉଁ ଜୀବଟିଏ ଜୀବ ସଂସାର ଦେଖିନି, ସେ ମୃତ୍ୟୁ ମୁଖରେ ପଡ଼ିଗଲାଣି। ତେଣୁ ଏଭଳି ଦେଖିଲା ବେଳକୁ ଆମ୍ଭେମାନେ ଆପଣମାନଙ୍କୁ ସତର୍କ କରିବା ପାଇଁ ଚାହୁଁଛୁ। ଏ ମାଳିକାର କଥାକୁ କହି ଆପଣମାନଙ୍କ ମନ ଭିତରେ କୌଣସି ପ୍ରକାର ଦୁଃଖ ବା କଷ୍ଟ ଦେବା ପାଇଁ ଚାହୁଁନୁ, କାହିଁକିନା ମାଳିକା ଆମ୍ଭମାନଙ୍କୁ ସତର୍କ କରିବା ପାଇଁ ହେଇଛି। ତେଣୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣମାନେ ଯଥେଷ୍ଟ ଏ ମାଳିକା ଶାସ୍ତ୍ରକୁ ମାନନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। କାହିଁକିନା ସଂସ୍କୃତି ବଞ୍ଚିଲେ ଭାରତ ବଞ୍ଚିବ, ଆଉ ଭାରତ ବଞ୍ଚିଲେ ହିଁ ସଂସ୍କୃତି ବଞ୍ଚିବ। ଜୟ ଜଗନ୍ନାଥ।